ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଚାହୁଁଛନ୍ତି କି ନ୍ୟୁ ଇୟର୍ ପାଇଁ କିଛି ସ୍ପେଶାଲ୍ ବନେଇବା ପାଇଁ, କିଛି ହୋଟେଲ ଫୋଟେଲ ଖାଇବା ପ୍ଲାନିଂ? ସେଇ ପ୍ଲାନିଂ ଯଦି ଘରେ ବନେଇକିରି ଖାଇବେ ନା, ବଢ଼ିଆ ଟେଷ୍ଟି ରହିବ ଆଉ ପୁରା ଦେହ ପାଇଁ ହେଲ୍ଦି ରହିବ। ପିଲାମାନଙ୍କର ବି ମନ ପୁରାପୁରି ଦିଲ ଖୁସି ହେଇଯିବ। ଚାଲନ୍ତୁ, ମୁଁ ଚିକେନ୍ ହରିୟାନୀ ସିମ୍ପଲ୍ ତରିକାରେ ବିରିୟାନୀ ମୁଁ ବନେଇକିରି ମୁଁ ଆପଣଙ୍କୁ ସେୟାର କରିନେବି।
ଡେରି କରିବା କାହିଁକି? ଚାଲନ୍ତୁ ଯିବା କିଚେନ୍, ଫଟାଫଟ ରୋଷେଇ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ମୁଁ ନେଇଛି ଚିକେନ୍ ହରିୟାନୀ ପାଇଁ ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ, ଗ୍ରୀନ୍ ଲଙ୍କା ଆଉ ଟମାଟୋ ଫାଳେ। ସେ ଟମାଟୋ ଫାଳଟାକୁ ମୁଁ ବାଟିବିନି, ଏଇସବୁକୁ ମୁଁ ବାଟି ନେବି। ଟମାଟୋ ଫାଳଟା ରଖିଦେବି। ଅଦା, ରସୁଣ, ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଏଇସବୁ ମୁଁ ଗୋଟେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରଖିଦେବା। ରଖିକି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗୁଳିରେ ଦୁଇଟି ଶିକାର କରିଦେବି। ଇଆଡ଼େ ଚିକେନ୍ ହରିୟାନୀ ଆଉ ବିରିୟାନୀ ଦୁଇଟି ଯାକ ରେସିପି ଆପଣଙ୍କୁ ସେୟାର।
ତାପରେ ଆମେ ଫୁଟଣ ଗୋଟେ, ତେଜପତ୍ରୀ ଦେଲେ ବାସ୍ନାକୁ, ଦୁଇଟି ଡାଲଚିନି ଚୁକୁଡ଼ା ଦେଇଦେଲେ। ସେଇଟା ପାଚି ଆସିଲେ ଆମେ ପିଆଜଟା ପକାଇନେବା। ଟିକେ ଆମେ ଘାଣ୍ଟି ଦେବା, ଗୋଳେଇ ଦେବା। ତାକୁ ଆମେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ, ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପୁରା ଆମର ବ୍ରାଉନ୍ ହେଇ ପଳେଇ ଆସିଲା। ଆମେ ଯେଉଁ ମସଲା ବାଟିକି ରଖିଛେ, ଧନିଆ, ପୁଦିନା ପତ୍ର ଆଉ ଗ୍ରୀନ୍ ଲଙ୍କା, ଅଦା ରସୁଣ ପେଷ୍ଟ, ସେଇଟାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମୋର ମସଲା ବଟା ରେଡ଼ି ହେଇଯାଇଛି। ମୁଁ ଏଇଥିରୁ କିଛି ଦେବି, ଆଉ ଗୋଟେ ପାଇଁ ଟିକେ ରଖିଦେବି। ସବୁ ମୁଁ ଏଥିରେ ପକେଇବିନି, ଏତିକି ଏଇଟା ୟୁଜ୍ କରିବି।
ଆମର ଏଇସବୁ ଭଲ ଭାବରେ କଷି ହେଇଗଲା ପରେ ଆମେ ଟମାଟୋ ଅଳ୍ପ ଯେଉଁ ଫାଳେ ରଖିଥିଲି, ସେଇ ଫାଳେ ଆଉ ପିଆଜ ସେଇଟାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିକିରି ଏଇଟା ବି ଆମର ମସଲାଟା ରିଲିଜ୍ ହେଲା ପର୍ଯ୍ୟନ୍ତ କଷି ନେବା। ତାପରେ ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର ସେଇଥିରେ ଦେଇଦେଲି ଆଉ ହଳଦୀ ଗୁଣ୍ଡ କିଛି ଦେଲି। ଏଥିରେ ଟିକେ ଅଳ୍ପ ଦହି, ମାନେ ଖଟା ନ ହେଇଥିବା ଦହି ୟୁଜ୍ କରିବେ। ସେଥିରେ ଖଟା ନ ହେଇଥିବା ଦହି ପକେଇକିରି ମୁଁ ଟିକେ ଆଉ ଟିକେ କଷି ନେଲି ଭଲ ଭାବରେ। ତାପରେ ଯେଉଁ ଚିକେନ୍ ଧୋଇକିରି ରଖିଥିଲି ଅଳ୍ପ କିଛି, ସେଇଥିରେ ମୁଁ ପକେଇକିରି ସବୁ ଜାଗା ଗୋଟେ ଥରେ କଷିବାକୁ ଆରମ୍ଭ କଲି। ଯେଉଁ ସମୟ ପର୍ଯ୍ୟନ୍ତ ଆମର ମସଲା ଆଉ ଇଏ ତେଲ ସାଇଡ଼୍ ନ ହେଇଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ ଗୋଳେଇବା, ମାନେ ଭଲ ଭାବରେ ଆମେ କଷି ନେବା। ଆମର ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିନେବେ। ଦେଖନ୍ତୁ, ମୋ ଭିଡ଼ିଓରେ ଏବେ ଅଳ୍ପ କଷା ହେଇଥିଲା। ମୁଁ ଗୋଟେ ଛୋଟ ଆଳୁଟି ପକେଇକିରି ଏଇଥିରେ ଆଉ ଟିକେ କଷି ନେବି। ଭଲ ଭାବରେ ମୋର କଷା ହେଇଗଲା। ତାପରେ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଦେବେ ଆଉ ଟିକେ ଗରମ ପାଣି ବସେଇକିରି କଷା ହେଇଗଲା। ତାପରେ ମୁଁ ଗ୍ରୀନ୍ ଲଙ୍କା ଟିକେ ଦେଲି। ଆଉ ଲଙ୍କା ତ ବଟା ହେଇଥିଲା, ଆଉ ଅଧିକ କିଛି ପକାଇବାର ନାହିଁ। ମୁଁ ଗ୍ରୀନ୍ ଲଙ୍କା ଟିକେ ପକାଇଦେଲି। ଆଉ ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷିଗଲା। ଏମିତି ବି ଖାଇଲେ ଭଲ ଲାଗିବ। ଆଉ ମୁଁ ଗରମ ପାଣି କରିକିରି ଏଇଥିରେ 10ରୁ 15 ମିନିଟ୍ ଘୋଡ଼େଇବାକୁ ଛାଡ଼ିଦେଲି। ତାପରେ ମୁଁ ବଏଲଲେସ୍ ଚିକେନ୍ ନେଇଛି ବିରିୟାନୀ ପାଇଁ, ଆଉ ଏଇଥିରୁ ମୁଁ ଅଳ୍ପ ନେଇଛି। ସେଇଥିରେ ମୁଁ କ'ଣ କଲି, ସେ ସଫା କରି କ୍ଲିନ୍ କରି ନେଇ ଆସିଛି ଚିକେନ୍କୁ। ଟିକେ ଯେଉଁ ବଟା ମୁଁ ରଖିଥିଲି, ସେଇ ବଟାରୁ କିଛି ରଖିଛି। ଏବେ ଫାଷ୍ଟ ଦହି ଟିକେ ନେଇଗଲି ପକାଇବା ପାଇଁ। ମ୍ୟାରିନେଟ୍ କରିକି ରଖିଦେବା। ଆଗେ ଜିରା ଧନିଆ ପାଉଡ଼ର, ଲୁଣ, ହଳଦୀ ଦେଇଦେଲି। ଏଇଟା ଆମର ଦହି ଦେଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଫାଷ୍ଟ ଆମେ ଯେଉଁ ହରିୟାନୀ ବିରିୟାନୀ ପାଇଁ, ସେଇଟା ଏଥିରୁ କିଛି ଆଉ ବିରିୟାନୀ ପାଉଡ଼ର କିଛି, ଏଇ ସବୁ ଯାକ ମୁଁ ପକେଇକିରି ଗୋଳେଇକିରି ତେଲ ଟିକେ ଦେଇକିରି ମୁଁ ମୋର ମାନେ ତରକାରୀ ହେଲା ଭିତରେ, ଯେ ହରିୟାନୀ ଚିକେନ୍ ହେଲା ଭିତରେ ମୁଁ ସେଇଟାକୁ ଗୋଳାଗୋଳି କରିକିରି ମୁଁ ରଖିନେଲି। ମୁଁ ବିରିୟାନୀ ପାଇଁ ପୁରା ଦଳିକିରି ତାକୁ ରେଷ୍ଟ ଛାଡ଼ିଦେଲି। ମୁଁ ଏପଟେ ଦେଖିଲି ମୋର ତରକାରୀ କେଉଁ ଯାଏଁ ଗଲାଣି। ତରକାରୀ ପୁରାପୁରି ରେଡ଼ି ହେଲାଣି। ତାକୁ ଟିକେ ଚିକେନ୍ ମସଲା ଆଉ କସ୍ତୁରୀ ମେଥି ଦେଇକିରି ମୁଁ ଓଲଟ ପାଲଟ କରି ଆକୁ ଘୋଡ଼େଇ ଦେବା। ଚାଲନ୍ତୁ, ଆଉ ନେକ୍ସଟ ପ୍ରୋସେସ୍ ଏବେ ଆମେ ବିରିୟାନୀ ଯେଉଁ ବନେଇବା ପୁରା ଇଜି ପ୍ରୋସେସ୍ରେ।
ଆଉ କମ୍ ତେଲ ମସଲା ୟୁଜ୍ କରିକିରି ଆମେ ବନେଇବା। ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସ୍ ଆମର ରେଡ଼ି କରିବା। ଚାଲନ୍ତୁ, ଆମର ବିରିୟାନୀ, ଘରୋଇ ବିରିୟାନୀ ଆମେ ରେଡ଼ି କରିବା।
ଦେଖନ୍ତୁ, ଏବେ ଲଙ୍ଗ ବାସୁମତୀ ରାଇସ୍ଟା ମୁଁ ନେଇଛି। ମୋର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଥରେ ଦୁଇଥର ଧୋଇକିରି ଏଇଟା ପାଣିରେ ଭିଜି ଦେଇକି ରଖିଛି। ତାପରେ ଆମେ ଡିକ୍ଚି ଗୋଟେ ବସେଇଦେଲେ। ଆମର ଯେତିକି କ୍ୱାଣ୍ଟିଟିର ଦରକାର ଅଏଲ୍, ମୋତେ ମୁଁ ଯେତେ କମ୍ ପାରିବ ସେତେ କମ୍ ତେଲ ମସଲାକୁ ୟୁଜ୍ କରିକିରି ମୁଁ ପ୍ରୋସେସଟା ଆରମ୍ଭ କରୁଛି ବିରିୟାନୀଟା। ମୁଁ ଗୋଟା ମସଲା ନେଇଛି, ତେଜପତ୍ରୀ, ଡାଲଚିନି, ଗୁଜୁରାତି, ଆଉ ଏଇଟା ହେଉଛି ଷ୍ଟାର ଫୁଲ, ଲଙ୍କା, ଲବଙ୍ଗ, ସବୁ ଗୋଟା ମସଲା ନେଇଯାଇଛି। ଆଉ ଅଳ୍ପ କିଛି ପିଆଜ। ମୁଁ ଆପଣଙ୍କୁ ଯେମିତି ଟେଷ୍ଟ ଥିବ ଜବରଦସ୍ତ ଆଉ କମ୍ ତେଲ ମସଲା, ସେଇ ହିସାବରେ ମୁଁ ରେସିପିଟି ସେୟାର କରୁଛି। ନିଶ୍ଚିତ ଭାବରେ ଆପଣ ଏଇଟା ଦେଖିକିରି ଟ୍ରାଏ କରିବେ, ଆପଣଙ୍କ ନିୟର ପାଇଁ ମୁଁ ସୁବିଧା ହେବ। ସେଇଥିପାଇଁ ଏ ବ୍ଲଗ୍ଟି ମୁଁ ବନେଇକିରି ଆପଣଙ୍କୁ ସେୟାର କରୁଛି। ଏଇଟା ଭଲ ଭାବରେ ଆମେ ରୋଷ୍ଟ ହେଇଗଲା। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ବୋନଲେସ୍ ଚିକେନଟାକୁ ନା, ଯେଉଁ ହରିୟାନୀ ବିରିୟାନୀ ପାଇଁ, ହରିୟାନୀ ଚିକେନ ପାଇଁ ମୁଁ ବନେଇଥିଲି ମସଲା, ସେଇ ମସଲା ଦେଇକିରି ମୁଁ ତାକୁ ରଖିଥିଲି ମ୍ୟାରିନେଟ୍ କରି। ତରକାରୀ ପରେ ଏଇଟା ହିଁ ପକାଇଦେଲି। ଏଇଟାକୁ ଭଲ ଭାବରେ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷିଦେବା ଥରେ ଦୁଇଥର ଘୋଡ଼େଇକିରି। ଆମେ ଡାଇରେକ୍ଟ ପ୍ରୋସେସ୍ରେ ଆମେ ବିରିୟାନୀଟା ବନେଇବା ନା, ଆମେ ଭାତ ଛାଣିକିରି କାଢ଼ିବା ନା ଆଉ ଅଲଗା ମାନେ ଲେୟର୍ ଲେୟର୍ ଦେଇକି କରିବା, କିଛି ଅସୁବିଧା ନାହିଁ। ପୁରା ଇଜି ପ୍ରୋସେସ୍। ଆପଣମାନେ ପିଲାମାନଙ୍କୁ ଘରେ ବସେଇକିରି ହୋଟେଲର ଟେଷ୍ଟ ଦେଇପାରିବେ ଖାଇବା। ମୋର ଏବେ ହେଇଗଲା। ଗୋଟେ 10ରୁ 15 ମିନିଟ୍ ଢାଙ୍କୁଣୀ ଘୋଡ଼େଇ କରିକିରି ମୋର ବିରିୟାନୀ ମାନେ ଚିକେନ୍ ପୁରା 50% ସିଝିଗଲା। ଆଉ 50% ଯେଉଁ ମୁଁ ଚାଉଳଟା ବତୁରେଇକି ରଖିଥିଲି 15ରୁ 20 ମିନିଟ୍, ସେଇଟାକୁ ପକାଇଦେଲି। ସେଇଟା ଟିକେ ଏପଟ ସେପଟେ ମୁଁ କରିଦେଲି, ମାନେ ଚଟୁ ସାହାଯ୍ୟରେ କରିକିରି ମୁଁ ଆଉ ବାକି ମେଜରମେଣ୍ଟ, ମାନେ ଠିକ୍ ଭାବରେ ମେଜରମେଣ୍ଟ ନେଲେ ଠିକ୍ ବିରିୟାନୀ ଆପଣଙ୍କ ହେଇପାରିବ। ଆଉ ଯେଉଁ ଗିନା ହଉ, କପ୍ ହଉ, ଗ୍ଲାସ୍ ହଉ, ଆପଣମାନେ ମାପିକିରି ନେଇଥିବେ, ତାର ଡବଲ୍ ନେବେ। ଯଦି ଆମେ ଗୋଟେ ବାଉଲଟି ନେଇଥିବା ବିରିୟାନୀ, ତାର 2 ବାଉଲ ଆମେ ଦେବା ପାଣି। ସେଇ ହିସାବରେ ବନେଇଲେ ଆମର ବିରିୟାନୀଟା ପୁରା ଖିଲା ଖିଲା ରହିକିରି ବଢ଼ିଆ ଟେଷ୍ଟ ହେବ ଆଉ ହୋଟେଲର ଭଳିଆ ଦେଖା ବି ଯିବ ଆଉ ବାସ୍ନା ବି ସେମିତି ଆସିବ। ପିଲାମାନଙ୍କର ମନ ପୁରାପୁରି ଖୁସି ହେଇଯିବ। ମୋର ଗୋଟେ ସମୟରେ ତାକୁ ଫୁଟଣରେ ତାକୁ ଫୁଲ୍ ଆଞ୍ଚରେ ଫୁଟେଇବେ। ତାର ଫୁଟିଗଲା ପରେ ପୁରା ଧିମା ଆଞ୍ଚକୁ
ଆମେ ଗୋଟେ ଚଉଡ଼ା ୱାଟର ନେଇଛନ୍ତି, ସେଇଥିରୁ ଆମର ଯେତିକି ବିରିୟାନୀ ହେଇଛି ତା ହିସାବରେ ମୁଁ ଗୋଟେ ଏଥିରେ ଦେଖନ୍ତୁ, ମୁଁ ମେଜରମେଣ୍ଟ ହେଲେ ଦେଖେଇ ଦେଉଛି। ଗୋଟେ ସ୍ପୁନ୍ ବି ନୁହେଁ ତା ପାଇଁ, ସେଇଥିରୁ ହାଫ୍ ଟିକେ ହେବ। ଆଉ ଟିକେ ଦେଖନ୍ତୁ, ବିରିୟାନୀର ଟିକେ ସ୍ମେଲ୍ ପାଇଁ ଆମେ ଏଇଥିରୁ ଗୋଟେ 4-5ଟା ଡ୍ରପ୍ ପକାଇବା। ଦେଖନ୍ତୁ, ଏମିତି ପକେଇକିରି ଆମେ ଘାଣ୍ଟି ଦେବା। ଆମେ ଏପଟ ସେପଟ କରିକିରି ଆଉ ଆମେ ଘୋଡ଼ଣୀ କାଢ଼ିବାନି, ଆମର ବିରିୟାନୀ ପାଇଁ ବନ୍ଦ କରିଦେବା।
ଆମର ଏବେ ହେଇଗଲା, ଆକୁ ବନ୍ଦ କରିଦେବା। ତାପରେ ଆମେ ବାହାର କରିବା।
ରେଡ଼ି। ଚାଲନ୍ତୁ, ଆମେ ଏବେ ସର୍ଭ କରିବା। କେମିତି ହେଇଛି ଆମର ବୋନଲେସ୍ ଚିକେନ ବିରିୟାନୀ? ସିମ୍ପଲ୍ ତରିକାରେ କମ୍ ମସଲା ଆଉ ତେଲରେ ପ୍ରସ୍ତୁତ କରିଛି। ଆମର ଚିକେନ ହରିୟାନୀ ଦୁଇଟି ରେସିପି ଆପଣଙ୍କୁ ସେୟାର କଲି।
ଆପଣଙ୍କ ପାଇଁ ଦୁଇଟି ରେସିପି ସେୟାର କରିନେଲି, ରଖିଲି। ନେକ୍ସଟ ବ୍ଲଗ୍ରେ ଦେଖାବ। ଆପଣଙ୍କୁ ଏମିତି ନିୟର ପାଇଁ କିଛି ଯଦି ଭିଡ଼ିଓ ଆପଣଙ୍କୁ ଦରକାର ଅଛି, ମୋତେ କମେଣ୍ଟ କରି କହିଲେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଜଗନ୍ନାଥ।